ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ବଡ଼ ଅଘଟଣ। ଗ୍ୟାସ ସିଲିଣ୍ଡର୍ ଫାଟି ଜଳିଗଲା 10 ବଖରା ଘର। କମଳାପଦର ଗାଁରେ ହୁତୁହୁତୁ ହୋଇ ଜଳିଗଲା ଘର। ତିନି ପରିବାରର 10 ବଖରା ଘର ଭସ୍ମୀଭୂତ ହୋଇଛି। ବର୍ତ୍ତିଗଲେ ଲୋକେ। ଘରେ ଶୋଇଥିବା ବେଳେ ଭୋର ସମୟରେ ଏ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଆମ ପ୍ରତିନିଧି ଖଲ୍ଲିକୋଟରୁ ସିଲୁ ବିଶ୍ୱାଳ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସିଲୁ, ଜାଣିବା ପାଇଁ ଚାହିଁବି ଏ ପୁରା ଘଟଣା କେମିତି କଣ ଘଟିଲା, ନିଆଁ କେମିତି ଲାଗିଲା ଏବଂ ଏବେ ନିଆଁ ଆୟତ୍ତ କି ସ୍ଥିତି କଣ?
ଦେଖନ୍ତୁ ରଶ୍ମି, ଯଦି କହିବା ଆଜି ଭୋର ଭୋର ପାଖାପାଖି 4:30 ହୋଇଥିବ, ଯେତେବେଳେ କମଳାପଦର ଗାଁରେ ଯେ ରହିଛନ୍ତି ତିନୋଟି ପରିବାର, ଯେ କାମ୍ପ ଜେନା, ଭୁବନୀ ପାହାନ ଏବଂ କୁନ୍ତଳା ପାହାନ ଏବଂ ତାଙ୍କ ପରିବାର ଯେତେବେଳେ କହିବା ସମସ୍ତେ ଏକ ପ୍ରକାର ଶୋଇଥିଲେ। କିନ୍ତୁ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, କେମିତି କୋଉ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେତେବେଳେ ଗୋଟେ ଗ୍ୟାସ୍ ଘର ଭିତରେ ଥିଲା, ଅଗ୍ନିକାଣ୍ଡ ପରେ ଯଦି ଗ୍ୟାସଟା ବିସ୍ଫୋରଣ ହେଇଛି, ସେତେବେଳେ ଗୋଟେ ଶବ୍ଦ, ପ୍ରଚଣ୍ଡ ଶବ୍ଦ ପରେ ସାହି ପଡ଼ିଶା ଗ୍ରାମବାସୀ ସମେତ ଗୋଟେ ଏକତ୍ରିତ ହୋଇଥିଲେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ହୁତୁହୁତୁ ହୋଇ ଭାବେ ପାଖାପାଖି 10ଟି ବଖରା ପୁରା ସମ୍ପୂର୍ଣ୍ଣ ପୋଡ଼ି ଜଳି ପାଉଁଶ ହୋଇଯାଇଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ଗୋଟେ ପ୍ରକାର ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି ଯେ ଅନ୍ୟପଟେ କିଛି ତ ଅଂଶ ବର୍ତ୍ତମାନ ନିଆଁକୁ ଆୟତ୍ତ କରାସାରିଲାଣି। ବର୍ତ୍ତମାନ ଏବେ ବି ସେଇ ଅଗ୍ନିକାଣ୍ଡ ଅଗ୍ନିଶମ ବାହିନୀ ସମେତ ଗୋଟେ ପ୍ରକାର ଯେମିତି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ ପରିବାର ଥଇଥାନ କରିବା ପାଇଁ ଗୋଟେ ପ୍ରକାର ଉଠୁଛି ଏବଂ ଘରେ ଯେତିକି ଆସବାବପତ୍ର ଥିଲା, କାଠ ସାମଗ୍ରୀ ଯେତିକି ଥିଲା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯେତିକି ଥିଲା ଏବଂ ଚାଉଳ ଯଦି କହିବା, କିଛି ନଗଦ ଟଙ୍କା ମଧ୍ୟ ଥିଲା, ସେ ସବୁ କିଛି ପୋଡ଼ି ପାଉଁଶ ହେଇଯାଇଛି। ଏବଂ ଅନ୍ୟପଟେ ଯେତେବେଳେ ପ୍ରଥମେ ଅଗ୍ନିକାଣ୍ଡ ଘଟିଥିଲା, ପ୍ରଥମେ ନିଆଁକୁ ଆୟତ୍ତ କରିବା ପାଇଁ ପରିବାର ଲୋକେ ଏବଂ ସାହି ପଡ଼ୋଶୀ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ଅଗ୍ନିଟି ଯେତେବେଳେ ବିଦ୍ୟୁତ ଯୋଉ ସଂସ୍ପର୍ଶରେ ଆସିଥିଲା ଏବଂ ଯେତେବେଳେ ଘରଟି ସର୍ଟ ସର୍କିଟ ହୋଇଥିଲା, ସେ ସମୟରେ ମଧ୍ୟ ସେ ଅଗ୍ନିକୁ ଲିଭାଇବା ପାଇଁ ମଧ୍ୟ ଘର ଭିତରକୁ ପ୍ରବେଶ କରିପାରିନଥିଲେ ଏବଂ ଘରେ ଥିବା ଆସବାବପତ୍ର ସେମାନେ ତାହା ସବୁ ବାହାର କରିବା ପାଇଁ ମଧ୍ୟ ସାହସ ଜୁଟୁ ନଥିଲେ। ଅନ୍ୟପଟେ ଯୋଉ ଘର ଯଦି କଥା କହିବା, ଯଦି ଘରେ ଯେତିକି ଚାଉଳ ମଧ୍ୟ ଥିଲା, ସବୁ କିଛି ପୋଡ଼ି ପାଉଁଶ ହେଇଯାଇଛି ଏବଂ ନିଜର ବ୍ୟବହୃତ ଯୋଉ ପୋଷାକ ଥିଲା ଏବଂ ଲୁଗାପଟା ଯାହା ବି ଥିଲା, ସବୁ କିଛି ପୋଡ଼ି ଯାଇଛି। ଅନ୍ୟପଟେ ଏବେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଗୋଟେ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି ଏବଂ ଜମିର ଯେତିକି କାଗଜପତ୍ର ଥିଲା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ସେମାନଙ୍କର ଛୋଟ ଛୋଟ ପିଲାମାନେ ପାଠ ପଢୁଥିଲେ, ସେମାନଙ୍କର ବହି ଏବଂ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମଧ୍ୟ ସବୁ କିଛି ପୋଡ଼ିଯାଇଛି। ଅନ୍ୟପଟେ ଯଦି କହିବା, ତାଙ୍କ ପରିବାର ଏବେ ବାସହରା ହେଇପଡୁଛନ୍ତି। ପରିବାରକୁ କେମିତି ଥଇଥାନ ଦିଆଯିବ, ପରିବାରକୁ କେମିତି ଆବାସ ଯୋଗାଇ ଦିଆଯିବ, ତା ପ୍ରତି ଗୋଟେ ଗ୍ରାମବାସୀ
ଏପଟେ ଭିତରକୁ ଗଲେ ସେପଟ ଘରଟା।
ନିବେଦନ ମଧ୍ୟ କରିଥିଲେ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାର। ଯଦି କହିବା, ସବୁ କିଛି ପାଉଁଶ ହେଇଯାଇଛି ପୋଡ଼ିକିରି। ଏବଂ ଅନ୍ୟପଟେ ଯଦି କହିବା, ଘରର ଆସବାବପତ୍ର ପୋଡ଼ି ଆସିଥିଲେ, ଗ୍ରାମବାସୀ ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏବେ ପାଖାପାଖି 9% ନିଆଁକୁ ଆୟତ୍ତ
ଗ୍ୟାସ୍ ଟାଙ୍କିଟା ସେଇଟା ହେଲା।
ସବୁକିଛି ଛାରଖାର କରିଦେଇଛି ନିଆଁ, କାହିଁକିନା ଅଗ୍ନିକାଣ୍ଡ ପରେ 10 ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଅନେକ ଆସବାବପତ୍ର ତଥା ଜରୁରୀ କାଗଜପତ୍ର ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ସରକାରୀ ସହାୟତା ପାଇଁ ଦାବି କରୁଛନ୍ତି। ଇଏ ଭୋର ସମୟରେ ଅଘଟଣ ହୋଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ଛାରଖାର ହୋଇଛି 10 ବଖରା ଘର, ଯାହା ସିଲୁ ବିଶ୍ୱାଳ ଆମ ସହଯୋଗୀ ମଧ୍ୟ ସୂଚନା ଦେଉଛନ୍ତି। ସିଲୁ, ଜାଣିବା ପାଇଁ ଚାହିଁବି ଯେ ଇଏ କେତେବେଳର ଘଟଣା, କେତେବେଳେ ଜଣାପଡ଼ିଲା, ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ନିଆଁକୁ କେତେବେଳେ ଆୟତ୍ତ କଲେ?
ଦେଖନ୍ତୁ, 4:30 ସମୟରେ ଯେତେବେଳେ ପ୍ରଥମେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ନିଆଁ ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ସମସ୍ତ ଘରକୁ ବ୍ୟାପିବାରେ ଲାଗିଥିଲା, ସେ ସମୟରେ ଗ୍ୟାସ୍ ବିସ୍ଫୋରଣ ହୋଇଥିଲା ଏବଂ ସେଇ ଗ୍ୟାସ୍ ବିସ୍ଫୋରଣ ପରେ ସମସ୍ତେ ସାହି ପଡ଼ିଶା ଲୋକ ଉଠିଥିଲେ ଏବଂ ସେମାନେ ଗୋଟେ ପ୍ରକାର ଭୟଭୀତ ହୋଇପଡ଼ିଥିଲେ ଯେ ସେଇ ଭିତରକୁ ପ୍ରବେଶ କରିବା ଏବଂ ବିଭିନ୍ନ ପ୍ରକାର ଘରର ଜିନିଷପତ୍ର ବାହାର କରିବାକୁ ଗୋଟେ ପ୍ରକାର ସାହସ ଜୁଟୁ ନଥିଲା। ଅନ୍ୟପଟେ ଯଦି କହିବା, ଅଗ୍ନିଶମ ବାହିନୀ ଯେତେବେଳେ ପହଞ୍ଚନ୍ତି, ଏକାତମ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଅଗ୍ନିଶମ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ମଧ୍ୟ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି ମଧ୍ୟ। ଗୋଟେ ପ୍ରକାର ଅଗ୍ନିଶମ ପାଖାପାଖି 2 ଘଣ୍ଟା ଧରି ଆକ୍ଳାନ୍ତ ପରିଶ୍ରମ ପରେ ବର୍ତ୍ତମାନ ପାଖାପାଖି 90% ଏବେ ନିଆଁକୁ ଆୟତ୍ତ କରାଗଲେ। ଏବେ ବି ମଧ୍ୟ କିଛି କିଛି ଘର ମଧ୍ୟରେ, ବଖରା ମଧ୍ୟରେ ନିଆଁ କୁହୁଳୁଛି। ଅନ୍ୟପଟେ ଯଦି କହିବା, ଯୋଉ ଘରର ଆସବାବପତ୍ର ଥିଲା ଏବଂ ବିଭିନ୍ନ ପ୍ରକାର ପୋଷାକ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଚାଉଳ ଏବଂ ବିଭିନ୍ନ ପ୍ରକାର ଡକୁମେଣ୍ଟ ସବୁ କିଛି ପୋଡ଼ି ପାଉଁଶ ହେଇଯାଇଛନ୍ତି। ଅନ୍ୟପଟେ ବାସହରା
ଅଗ୍ନିଶମ ବାହିନୀ ଏବେ ବି ନିଆଁକୁ ଆୟତ୍ତ ପାଖାପାଖି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ରହିଛି, କିନ୍ତୁ ନିଆଁରେ ସବୁକିଛି ଛାରଖାର ହୋଇଯାଇଥିବା ଦେଖିବା ପାଇଁ ମିଳୁଛି ଜଳିପୋଡ଼ି।
10 ବଖରା ପାଖାପାଖି ଘର ଯେତେବେଳେ ପୋଡ଼ିଗଲା, ତ ସେମାନେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସିଲୁ।